କେନ୍ଦ୍ରମନ୍ତ୍ରୀ ତଥା ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରାଜୀବ ଚନ୍ଦ୍ରଶେଖରଙ୍କ ବିରୋଧରେ ପ୍ରଚାର ଅଭିଯୋଗରେ ଥିରୁବନନ୍ତପୁରମ ଲୋକସଭା ଆସନରୁ ଆସିଥିବା ବରିଷ୍ଠ କଂଗ୍ରେସ ନେତା ତଥା ଦଳର ପ୍ରାର୍ଥୀ ଶଶି ଥରୁରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ଅଧିକାରୀମାନେ ରବିବାର ଏହି ସୂଚନା ଦେଇଛନ୍ତି। ଏହି ମାମଲା ସାଇବର ପୋଲିସ ଦ୍ୱାରା ଏପ୍ରିଲ 15ରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ଏହାର ବିବରଣୀ ରବିବାର ଉପଲବ୍ଧ ହୋଇଥିଲା। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଥରୁରଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ନେତା ଜେ.ଆର୍. ପଦ୍ମକୁମାରଙ୍କ ଅଭିଯୋଗ କ୍ରମେ ମାମଲା ଦାୟର କରାଯାଇଥିଲା। ଟେଲିଭିଜନ କାର୍ଯ୍ୟକ୍ରମ ସମୟରେ କଂଗ୍ରେସ ନେତା ଚନ୍ଦ୍ରଶେଖରଙ୍କ ବିରୋଧରେ ପ୍ରଚାର ପ୍ରସାର କରିଥିବା ଅଭିଯୋଗ କରିଥିବା ଆର୍ ପଦ୍ମକୁମାରଙ୍କ ଅଭିଯୋଗ ଆଧାରରେ ଏହା ପଞ୍ଜୀକୃତ ହୋଇଥିଲା। ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମ ସମୟରେ ଥରୁର ଆଗାମୀ ଲୋକସଭା ନିର୍ବାଚନରେ ଉପକୂଳବର୍ତ୍ତୀ ଅଞ୍ଚଳର ଭୋଟରକୁ ପ୍ରଭାବିତ କରିବା ନେଇ ଚନ୍ଦ୍ରଶେଖରଙ୍କ ବିରୋଧରେ ଅପମାନଜନକ ବିବୃତ୍ତି ଦେଇଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ମାମଲା ଭାରତୀୟ ଦଣ୍ଡ ସଂହିତା ତଥା ଆଇପିସିର 171G ଏବଂ 500 ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ ଧାରା 65 ଅନୁଯାୟୀ ପଞ୍ଜୀକୃତ ହୋଇଛି। ଏହି ଘଟଣାରେ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ଆଇପିସିର ଧାରା 177G ନିର୍ବାଚନ ସମ୍ପର୍କରେ ଭୁଲ ତଥ୍ୟ ଉପସ୍ଥାପନା କରୁଥିବା ବେଳେ ଧାରା 500 ମାନହାନି ସହିତ ଜଡ଼ିତ ଅଟେ। ଥିରୁବନନ୍ତପୁରମ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଥରୁର ଏପର୍ଯ୍ୟନ୍ତ ମାମଲା ପଞ୍ଜୀକରଣ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।